ବିଜୟା ଦଶମୀରେ ଦେବୀ ଦୁର୍ଗାଙ୍କୁ ବିଦାୟ ଜଣାଇବା ଅବସରରେ ପ୍ରତି ମଣ୍ଡପରେ ମହିଳାମାନଙ୍କ ସିନ୍ଦୁର ଖେଳ ହୋଇଛି। କୋଭିଡ କଟକଣା ଭିତରେ ମାଙ୍କୁ ସିନ୍ଦୁର ଲଗାଇଛନ୍ତି ଶ୍ରଦ୍ଧାଳୁ। ଏନେଇ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦେବୀ ଦୁର୍ଗାଙ୍କୁ ବିଦାୟ ଦେବାର ଆଜି ପର୍ବ। ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତାର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ପାରମ୍ପରିକ ସିନ୍ଦୁର ଖେଳା ଚାଲିଛି ଏବଂ ମହିଳାମାନେ ଦେବୀ ଦୁର୍ଗାଙ୍କୁ ସିନ୍ଦୁର ସମର୍ପିତ ଦେବା ପରେ ଏବଂ ସେଇ ସିନ୍ଦୁରକୁ ନିଜ ମଧ୍ୟରେ ବିନିମୟ କରୁଛନ୍ତି ଏବଂ ଏହା ମଧ୍ୟରେ ଶାନ୍ତି ସମ୍ପ୍ରୀତି ସେମାନେ କାମନା କରୁଛନ୍ତି, ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି ଏବଂ ବିଶ୍ୱରୁ ଯେପରି କୋଭିଡ ମୁକ୍ତ ହେବ ସେଥିପାଇଁ ମଧ୍ୟ ସେମାନେ ଦେବୀଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ବହୁ ମହିଳା ଏବଂ ସିନ୍ଦୁର ଖେଳ ମଧ୍ୟରେ ନୃତ୍ୟ ଗୀତରେ ସେମାନେ ମଜ୍ଜି ଯାଇଛନ୍ତି ଏବଂ ଏହା ମଧ୍ୟରେ ସେମାନେ ସମ୍ପ୍ରୀତିର ବାର୍ତ୍ତା ଦେଉଛନ୍ତି ଏବଂ ପ୍ରତ୍ୟେକ ଚାହାନ୍ତି ନିଜ ପରିବାରର ମଙ୍ଗଳ କାମନା ଏବଂ ନିଜର ସାମ୍ପ୍ରଦାୟିକ ସମ୍ପ୍ରୀତି ବଜାୟ ରହୁ ଏବଂ ଦେବୀଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଛନ୍ତି। ଆମେ ଜଣେ ମହିଳାଙ୍କୁ ପଚାରିବା ଏଇ ସିନ୍ଦୁର ଖେଳ ମଧ୍ୟରେ ସେ କ'ଣ କରୁଛନ୍ତି।
দুর্গা মাকে রিকোয়েস্ট করছি করোনাসুরকে নিয়ে যাক আর বারবার আসুক। মাকে সিঁদুর দিয়েছি, বরণ করেছি, মিষ্টি খাইয়েছি, যা উৎসব হচ্ছে, ঢাকে নাচ হচ্ছে।
আমাদের এই সিঁদুর খেলা ঐতিহ্যপূর্ণ। এটা আমাদের দুর্গাপুজো যেদিন থেকে হয়েছে সেদিন থেকে আমাদের সিঁদুর খেলা শুরু। আমাদের 86তম বছর চলছে। আর এই সিঁদুর খেলার জন্য আমরা আমাদের সকলে একসঙ্গে আনন্দ করি। আর এই করোনা বিধি মেনে মাস্ক, এখন অবশ্য মাস্ক নেই, কিন্তু আমরা করোনা বিধি মেনে ডিস্টেন্স মেনে পুজোটা করে থাকি।
আজকের দিনে তো ভালোই লাগছে। তো মার কাছে এই প্রার্থনা যে সবাইকে ভালো রাখুক, সুস্থ রাখুক, সবাইকে সুস্থ রাখুক।
ପ୍ରତ୍ୟେକ ଆଜି ମାଆକୁ ବିଦାୟ ଦେବାର ବେଳ। ଏଇ ବିଦାୟ ଦେବା ମଧ୍ୟରେ ପ୍ରତ୍ୟେକଙ୍କ ବକ୍ତବ୍ୟ ଯେ ଆଜି ଆହୁରି ଏକ ବର୍ଷ ସେମାନେ ଅପେକ୍ଷା କରିବେ ଏବଂ ମାଆଙ୍କ ନିକଟରେ ସେମାନଙ୍କର ଗୋଟିଏ ପ୍ରାର୍ଥନା ଯେ କୋଭିଡ ମୁକ୍ତ ବିଶ୍ୱ ଗଠନ କରନ୍ତୁ ଏବଂ ପ୍ରତିଟି ପରିବାରରେ ଯେଉଁ କୋଭିଡ କି ନେଉ ଅଶାନ୍ତି, ଯେଉଁ ଭୟର ପରିବେଶ ସୃଷ୍ଟି ହୋଇଛି ସେଥିରୁ ସେମାନେ ମୁକ୍ତ ଦିଅନ୍ତୁ। କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।